ଜଣ ସୁନ୍ଦରୀ ଏବେ ଷ୍ଟେଜରେ ପରଫର୍ମ କରୁଛନ୍ତି।
ରେ ଆଜି ଏତେଟା ଭଲ ହେଲାନି।
ଆମର ପାଇଲା ଦେବଦାସୀ। Hello friends, Jay Jagannath. Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ହଁ, ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲା ଆପଣମାନଙ୍କ ସହିତ ଯେଉଁ ଭଲ ପାଇବା ମୋର ଯୋଡ଼େଇକି ଥିଲା, ସେଇଟା କମିଗଲାଣି, ମୁଁ ଜାଣିପାରୁଛି। କାହିଁକିନା ପାଖାପାଖି ୱାନ୍ ମନ୍ଥ ହେବ ମୁଁ କିଛି ଭିଡ଼ିଓ ପକେଇନି, କିଛି ବି ନାହିଁ। ବାସ୍ କେତେବେଳେ କେମିତି ଟିକେ ସର୍ଟସ୍ ପକେଇଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ କିଛି ବି ଆସିନି, କାହିଁକିନା ମୋର ଫାଇନାଲ୍ ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ମଝିରେ ମୁଁ ଟୋଟାଲ୍ ଟାଇମ୍ ହିଁ ପାଇନି କିଛି ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ଆଜି ଆମର ଏକ୍ଜାମ୍ ଖତମ ହେଇଗଲା। ମାନେ ଥିଓରି ସରିଛି, ବାକି ପ୍ରାକ୍ଟିକାଲ୍ ଅଛି, ଆଉ 3 ଦିନ ଖଣ୍ଡେ ଲାଗିବ, ସିଏ ବି ସରିଯିବ। ତ ଆଜି ଫାଇନାଲ୍ ଥିଓରି ଆମର ସରିଗଲା। ଆଉ ଯେମିତି ଆଜି ଥିଓରି ସରିଛି, ଆଜି ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ଲାଇକ୍ ଅଡ଼ିସନ୍ ଗୋଟେ ଥିଲା। ପ୍ରିଭିୟସ୍ ଇୟର୍ ବି ତ ଦେଇଥିଲି, ଆଉ ଭାବିଲି କି ଏ ବର୍ଷ ଯେହେତୁ ହେଉଛି, କାହିଁକି ଟ୍ରାଏ ନ କରିବା। ସକାଳୁ କିନ୍ତୁ ଭାଇ ଏତେ ଲଗାତାର ବର୍ଷା ହେଉଛି, ମାନେ ଦିମାଗ ଖରାପ। ଆଉ ବର୍ଷା ପାଇଁ ତ ମାନେ ଆଜି ଏକ୍ଜାମ୍ ଦେବା ପାଇଁ ଗଲେ କେହି ଆଉ କାହାର ଗାଡ଼ି ଫାଡ଼ି ନେଇକି ଯାଇନା, ସବୁ ଆମର କାର୍, ଅଟୋ, କିଏ କାହା ସହିତ ଏମିତି ଆଡ଼ଜଷ୍ଟ କରି ଯାଇଛୁ। ତ ଏକ୍ଜାମ୍ ଫାଇନାଲ୍ ସରିଲା, ଆଉ ସେଠୁ ଆସିକି ମୁଁ ଜଷ୍ଟ ଖାଇକିନା ଅଡ଼ିସନ୍ ଦେବା ପାଇଁ ଆସିଥିଲି, କାହିଁକିନା ଯେହେତୁ ଆମ ଅଡ଼ିସନ୍ଟା ଅଛି ସକାଳ 10ରୁ ବା 9ରୁ ସନ୍ଧ୍ୟା 5ଟା ଯାଏଁ। ତ ମୁଁ ଆସିକି ପହଞ୍ଚିଗଲି, 1:30 ସୁଦ୍ଧା ପହଞ୍ଚିଗଲି ଘରେ। ଖାଇ ପିଇକିନା ଏବେ ଆସିଛି ଅଡ଼ିସନ୍ ଦେବା ପାଇଁ। ରଜସୁନ୍ଦରୀ ଅଡ଼ିସନ୍ ଅଛି, ଜଣା ନାହିଁ କ'ଣ ହେବ, କାହିଁକିନା ସେମାନେ କେମିତି କ'ଣ କ୍ୱେଶ୍ଚନ୍ କରିବେ ସେଇଟା ଟିକେ ମାନେ ଅକୱାର୍ଡ଼ ଲାଗେ, କାହିଁକିନା ସବୁ ଜିନିଷ ଆମେ ଜାଣିନଥାଉ ନା, ତ ସେମାନେ ସେଇଭଳିଆ କ୍ୱେଶ୍ଚନ୍ ହିଁ ତମ ଭାଗ୍ୟକୁ ଜୁଟିବ। ତ ଦେଖାଯାଉ କ'ଣ କେମିତି ହେଉଛି, ଆପଣଙ୍କୁ ନିହାତି ସେୟାର କରିବି କ'ଣ ହେଲା କ'ଣ ନାହିଁ। ବାକି ଫିଲହାଲ ଏବେ ମୋତେ ଗୋଟେ ଟିକେଟ୍ ମିଳିଯାଇଛି, ମୁଁ ଯାଇକି ଟିକେଟ୍ କଲେକ୍ଟ କରୁଛି। ଏଇ ସିରିଏଲ୍ ନମ୍ବର ମୋର ପଡ଼ୁଛି 55। ଏବେ ବହୁତ ପିଲା ଅଛନ୍ତି ଏଠି, ଦୁଇଟା ଅଡ଼ିସନ୍ ଚାଲିଛି, ଗୋଟେ ଦେବଦାସୀ ଆଉ ଗୋଟେ ରଜସୁନ୍ଦରୀ। ତ ଦେବଦାସୀର ଛୋଟ ଛୋଟ ପିଲାଙ୍କର ଚାଲିଛି ପ୍ରୋଗ୍ରାମ୍, ସେମାନଙ୍କ 10-15 ଯାଉଛନ୍ତି, ତାପରେ ରଜସୁନ୍ଦରୀ ପିଲାଙ୍କର। ତେଣୁ ଦୁଇଟା ଗୋଟେ ଜାଗାରେ ହେଲା ଗୋଟେ ଲେଟ୍ ହେଉଛି। ବସିଛି, କେତେବେଳେ କ'ଣ ପଡ଼ିବ ସିରିଏଲ୍ ମୁଁ ଯିବି, କାରଣ ଉପରେ ଆଉ ବହୁତ ଲାଇନ୍ ଅଛନ୍ତି। ମୋ ଆଗରୁ ବି ଆହୁରି 20 ଜଣ ଖଣ୍ଡେ ଲାଇନ୍ରେ ଅଛନ୍ତି। ମୁଁ ଆଉ ଯାଉନି, ତଳେ ବସିଛି ଏଇଠି। ଏଇଟା ଆମର ଦେଖିପାରୁଥିବେ, ଏଇଟା ଆମର ଏଠି କେହି ନାହିଁ, ଏକୁଟିଆ ମୁଁ ବଇଛି। ଦେଖିବା କ'ଣ କେମିତି ହେଉଛି ସେଠି ଗଲେ ଦେଖିବା ଅଡ଼ିସନ୍ସ। ହୋପ୍ ସୋ କି ଭଲ ହବ ଅଡ଼ିସନ୍ସ। ଗୋଟେ ଜିନିଷ ଡର ହେଲା ବେଜିତି ନ ହଉ, ଆଉ ଯାହା ହେଉଛି ହଉ, ଭଲ ହେବ। ଆପଣମାନଙ୍କର ଭଲ ପାଇବା ଅଛି ମୋ ସହିତ, ଭଲ ହେବ। ଆଉ ଏବେ ତ ଏକ୍ଜାମ୍ ସରିଲା, ଏବେ ନିହାତି ଭାବରେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ନିହାତି ଆସିବ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଦେଖାଉଛି କ'ଣ କେମିତି ଚାଲିଛି ଭିତରେ ପ୍ରୋଗ୍ରାମ୍, ଚାଲନ୍ତୁ ଦେଖାଉଛି। ତ ଉପରେ ଚାଲିଛି ଆମର ରଜ ସୁନ୍ଦରୀ, କେତେଟା ଆରମ୍ଭ ହେବ କେଜାଣି ତାର।
ଆରମ୍ଭ ହେଇଗଲାଣି।
ତ ଇଏ ହେଲା ଆମ ବାହାରର ଏନଭାୟରମେଣ୍ଟ, ପୁରା ଲାଇକ୍ ମେଘୁଆ ମେଘୁଆ। ଆଜି ସକାଳଠୁ ଏତେ ଜୋରେ ବର୍ଷା ହେଉଛି। ଆଉ ସେଇଥିରେ ପ୍ରଡକ୍ସନ୍ ମ୍ୟାନେଜର ସାର୍ ସିଦ୍ଧାର୍ଥ ଟିଭିର ଆସିଛନ୍ତି, ତାଙ୍କ ଗାଡ଼ି ସେଇଟା ଛିଡ଼ା ହେଇଛି, ଯେଉଁ ଭ୍ୟାନ୍ଟା। ଆଉ ଏଠି ସେ କୁନି ଝିଅଟା ଆମର ପାଇଲା ଦେବଦାସୀ ଅଡ଼ିସନରେ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଚାଲିଛି ଆଉ କେମିତି ସବୁ ରେଡ଼ି ରୁଡ଼ା ହେଉଛନ୍ତି। ଏଠି ଗୁଡ଼ା ଏଠି ଦେବଦାସୀ କଣ୍ଟେଷ୍ଟାଣ୍ଟ ସବୁ ଏପଟେ ଅଛନ୍ତି, ଏପଟେ ବି ଦେବଦାସୀର କଣ୍ଟେଷ୍ଟାଣ୍ଟ ସବୁ। ଆଉ ଏପଟେ ଆମ ରଜ ସୁନ୍ଦରୀରେ କିଛି ଲାଇନ୍ ଲାଗିଛି। ଆଣ୍ଡ ଏପଟେ ଦେଖାଉଛି ଭିତରେ ସବୁ କେମିତି ଅଡ଼ିସନ୍ ଚାଲିଛି। ଏଇଟା ହେଲା ଆମ ବ୍ରିଡ୍ କଲ୍ୟାଣ ମଣ୍ଡପ, ତ ତା ଭିତରେ ଏମିତି ହିଁ ଅଡ଼ିସନ୍ ନେଉଛନ୍ତି ଏଥରକ। ତାଙ୍କର ତ ପ୍ରୋଗ୍ରାମ ଚାଲିଛି, ଲୋକମାନେ ବି ଛିଡ଼ା, ଗାର୍ଡ଼ିଆନ୍ ସବୁ ଆସି ଛିଡ଼ା ହେଇଛନ୍ତି ଏଠି। କିଛି ଗାର୍ଡ଼ିଆନ୍ ତ ତଳେ ପୁରା ଗାଁରେ ଯେମିତି ବସି ଦେଖନ୍ତି ବସି ଦେଖୁଛନ୍ତି। ଏବେ ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିବେ ଷ୍ଟେଜକୁ, ସେ ପାଇଲେ କି ନାହିଁ ଦେଖିବା। ହଁ, ସେ ପାଇଲେ। ଟିକେ କାଚଟା ଟିକେ ଅପରିଷ୍କାର ହେଇଛି ତ କ୍ଲିଅର ଦେଖାଯାଉନି, କିନ୍ତୁ ସେ ଝିଅଟା ଯେଉଁ ଡ୍ୟାନ୍ସ କରୁଥିଲା ସେ ପାଇଲା। ଏବେ ଆଉ ଜଣେ ଯିବେ। ଏଠି ଏତିକି ପିଲା ଅଛନ୍ତି ଏଥର, କିନ୍ତୁ ଗୋଟେ ଟେନସନ୍ କ'ଣ କି କ୍ୱେଶ୍ଚନ୍ ସବୁ ପଚାରିବେ। ଭିତରେ ପିଲା କିଛି ରେଡ଼ି ବି ହେଉଛନ୍ତି। ଏଠି ଲାଇନ୍ରେ ଏତିକି ଛିଡ଼ା, ଭିତରେ ବସିଛନ୍ତି, ଏପଟ ଲାଇନ୍ରେ ଗୋଡ଼ାଏ ଝିଅ ଆମର।
ଚାଲି ଚାଲି ଥକି ଗଲେଣି। ଲାଷ୍ଟରେ ଆସି ଗୋଟେ ରେଷ୍ଟ ରୁମ୍ରେ ଆମେ ସବୁ ବସିଛେ। ହେଇ ମୋର କଣ୍ଟେଷ୍ଟାଣ୍ଟ ସବୁ, ଆମ ସାଙ୍ଗ କଣ୍ଟେଷ୍ଟାଣ୍ଟ ସବୁ ସେଠି ବସିଛନ୍ତି। ଆହୁରି ଆସିବେ କେତେ ଜଣ, ବାହାରେ ଲାଇନ୍ରେ ଅଛନ୍ତି କେତେ ଜଣ। ଆମର ଜଣେ ସଜ ହେଉଛନ୍ତି, ଆମ ଦେବଦାସୀ ସେଠି ଦେଖିପାରୁଥିବେ। ହେଇଯିବା ସେ ଯୋଉ କୁନି ଝିଅଟା ଆମର, ସେ ହାତ ହଲେଇଲାଣି। ସବୁ ରେଡି ହେଇକି ବଇଛେ, କେତେବେଳେ ଆମର ଆରମ୍ଭ ହବ, ଆମେ ଯିବା। ଆମ ରଜ ସୁନ୍ଦରୀ ଆରମ୍ଭ ହେଇଗଲା। ଏବେ ଆମ ଦି ଜଣ ସୁନ୍ଦରୀ ଏବେ ଷ୍ଟେଜରେ ପରଫର୍ମ କରୁଛନ୍ତି। ଆମେ ଆସି ଛିଡ଼ା ହେଇଛୁ, କେତେବେଳେ ଆମ ପାଳି ପଡ଼ିବ ଆମେ ଖାଲି ଅପେକ୍ଷା କରୁଛୁ।
ତମର କେତେ ଅଛି?
ଭଗବାନ କରନ୍ତୁ ଯାହା ହଉଛି ହଉ, ପ୍ରଶ୍ନ ଟିକେ ଭଲ ଭଲ ପଚାରି ଦିଅନ୍ତୁ, ସାଧା ସାଧା।
ମୋର 56, 55 ତାର।
ବେଚି ଦେଇଛୁ ନୁନି ମଣିଷ ଆଜି। ତମର କେତେ?
56।
55। ଏପଟେ ବସୁଛନ୍ତି ଆମ ରଜ ସୁନ୍ଦରୀ ମାନେ, ଚେୟାର ବସୁଛନ୍ତି।
46 ତାଙ୍କର।
ହେଇଲ।
ସୋ ଫାଇନାଲି ସରିଗଲା ମୋ ଅଡ଼ିସନ୍ସ। ଆଉ ଅଡ଼ିସନ୍ରେ ଆଜି ଏତେଟା ଭଲ ହେଲାନି ଆଉ ମୋତେ ଷ୍ଟାଣ୍ଡ ବାଇ ରଖିଦେଲେ।
ମୋ ଜୀବନଟା ଷ୍ଟାଣ୍ଡ ବାଇରେ କଟିଯିବ। ଯେତେ ଅଡ଼ିସନ୍ ଦେଲିଣି ସବୁ ଷ୍ଟାଣ୍ଡ ବାଇ, ଡାଇରେକ୍ଟ କଟାକଟି ସିଷ୍ଟମ୍ ନାହିଁ, ଷ୍ଟାଣ୍ଡ ବାଇରେ ମୋ ଜୀବନ କଟିଗଲା। ତ ଆଜି ଫାଇନାଲି ଷ୍ଟାଣ୍ଡ ବାଇରେ ଅଛି। ସେମାନେ ଦରକାର ହେଲେ କଲ୍ କରିବେ କହିଛନ୍ତି, ନହେଲେ ନାଇଁ। ଆଉ ଏବେ ପରୀକ୍ଷା ସରିଲା, ଖାଲି ବୁଲିବି, ଖାଲି ବୁଲିବି। ମୁଁ ଯୁଆଡ଼େ ଯୁଆଡ଼େ ଯାଇନି, ଏଇ ଛୁଟିରେ ମୋର ବୁଲିବାର ଅଛି। ତାପରେ ତ ପୁଣି ଆଉ ଥରେ ଲାଗିଯିବା ସେଇ କର୍ମକ୍ଷେତ୍ରରେ। ଆପଣମାନଙ୍କ ୱେଲ୍ ଥାଉ। ଏଇପଟେ ଆପଣମାନେ ମୋତେ ଭଲ ପାଇବା ଟିକେ ଦେଉଥାନ୍ତେ ଆଗକୁ ବଢ଼ିବା ପାଇଁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ପୁଣି ଆସିବ ଗୋଟେ କିଛି ନୂଆ, କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା, ଆପଣଙ୍କୁ ଦେଖେଇବା। ଆଉ ରହିଲି, ଟାଟା, ବାଏ ବାଏ।